ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଆ ବେହେରା ବ୍ଲକରେ ଆପଣମାନଙ୍କୁ ସ୍ୱାଗତ।
ଆଜି ଯେଉଁ ମୁଁ ଡକ୍ଟର ପାଖକୁ ନେଇକି ଯାଇ
ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଜି ଗୁଡୁଲିର ଦେହ ଖରାପ ଥିବାରୁ ଡକ୍ଟର ପ୍ରଦୀପ କୁମାର ଜେନାଙ୍କ ପାଖକୁ ନେଇକି ଯାଇଥିଲି। ସେଥିରେ ପୁରା ବହୁତ ଥଣ୍ଡା ଇନଫେକ୍ସନ୍ ହେଇଯାଇଛି। ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରାତିରେ ଗୁଡୁଲି କେମିତି ହେଉଛି, ପୁରା ସାଂଘାତିକ ପ୍ରକାର ଦେହ ଖରାପ। ତାର ଦେହ ଖରାପ ମାନେ ସେ ଉଠୁ ହିଁ ନାହିଁ, ବହୁତ ବହୁତ ଇଏରେ ଉଠିବାକୁ ପଡ଼ୁଛି। ଆଉ ଥଣ୍ଡା ନାକ ଫାକ, ନାକ ପୁରା ଜାମ୍, ତ ପୁରା ଥଣ୍ଡାରେ ଛିଙ୍କୁଛି, ଖାସୁଛି, ପୁରା ଛାତି ପେନ୍ ହେଉଛି ବହୁତ ଜୋରସେ, ମାନେ ବହୁତ ହଇରାଣ କରୁଛି। ଥଣ୍ଡା ଇନଫେକ୍ସନ୍ ହେଲେ ପିଲାମାନଙ୍କୁ କେମିତି ହେଉଛନ୍ତି, ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ। ମାନେ ରାତି 3ଟା 4ଟା ପର୍ଯ୍ୟନ୍ତ ମୁଁ ଅନେଇକି ବସୁଛି, ମାନେ ମୁଁ ଶୋଉନାହିଁ। ଭାବନ୍ତୁ ପିଲା କେମିତି ହଇରାଣ ହେଉଛି, ହଇରାଣ କରୁଛନ୍ତି। ମାନେ ଟିକେ ଥଣ୍ଡା, ଗୋଟେ ମାସ 8-10 ଦିନର ପିଲା, ସେ କେମିତି ଥଣ୍ଡା ହେଲେ ସେ କେମିତି ହେଉଛି ଆପଣମାନେ ଦେଖନ୍ତୁ। ସେମାନେ ବହୁତ ଜୋରସେ ଇନଫେକ୍ସନ୍ ହେଲା ପରେ ଜ୍ୱର, ଥଣ୍ଡା, ଖାସ ସବୁ ହେଇଯାଇଛି। ଯାଇଥିଲି ଡକ୍ଟର ପ୍ରଦୀପ କୁମାର ଜେନା ପ୍ରଫେସର ଅଛନ୍ତି, ତାଙ୍କ ପାଖରେ ଗୁଡୁଲିକୁ ଦେଖାହେଲା। ତାପରେ ସେ ଟିକେ ଔଷଧ ଖାଇବାରେ ଏ ଆଣ୍ଟିବାୟୋଟିକ୍ ଅଛି, ଏଇଟା ଆଣ୍ଟିବାୟୋଟିକ୍ ଅଛି, ତାପରେ ନୋଜାଲ୍ ଡ୍ରପ୍ ଅଛି, ସିନାରେଷ୍ଟ ଅଛି, ଚାରିଟା ପାଞ୍ଚଟା ପ୍ରକାର ମେଡ଼ିସିନ ଦିଆହେଇଛି। ସେ ମେଡ଼ିସିନ ଖାଉଛି, ଘଣ୍ଟା ଘଣ୍ଟା ନାକରେ ପଡ଼ୁଛି, ଜ୍ୱର ମେଡ଼ିସିନ, ଥଣ୍ଡା ମେଡ଼ିସିନ ସବୁ ପ୍ରକାର ଖାଉଛି। ଏ ନୋଜାଲ୍ ଡ୍ରପ୍ ଅଛି, ଏଇଟା ନାକରେ ପଡ଼ିବ। କ'ଣ ପିଲାର ବହୁତ କେୟାର ନେଲା, ଏତେ ନେଲା ପରେ ବି ଦେଖନ୍ତୁ ପିଲା କେମିତି ମାନେ ହଇରାଣ, ଇନଫେକ୍ସନ୍ ହେଇଯାଉଛି। ଟିକେ ଟିକେରେ ପିଲାମାନଙ୍କୁ ଇନଫେକ୍ସନ୍ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ସବୁଦିନ ରାତି 4ଟାରେ ହିଁ ମୁଁ ଶୋଉଛି, ଭାବିନିଅନ୍ତୁ। ମାନେ ପିଲାର ଏତେ କେୟାର ନେଲେ, ତା ମାଆ ତ ସେ ତାର ଶୋଉଛି ଗଧ ଭଳିଆ, ତାକୁ ଉଠେଇଲେ ହିଁ ଖାଇବାକୁ ଦିଆହେଉଛି। ତ ପିଲାର କେୟାର ଏତେ ନେଇକି ବି ଦେଖନ୍ତୁ କେତେ ଏମିତି।
ନାକ ଫାକ, ନାକ ପୁରା ଜାମ୍ ହେଇଯାଉଛି। ଦେଖନ୍ତୁ କେମିତି ତା ନାକ ପୁରା ଜାମ୍ ହେଇଯାଉଛି, ପୁରା କେମିତି ହେଉଛି, ପୁରା ନାକ ପୁରା ଜାମ୍ ହେଇଯାଉଛି। ବହୁତ ଜୋରସେ ଜାମ୍ ହେଉଛି ତା ନାକ, ବହୁତ ଜୋରସେ ଥଣ୍ଡା ଅଛି, ନାକ ଜାମ୍ ହେଇକି କେମିତି ହେଉଛି। ବହୁତ ଜୋରସେ ଥଣ୍ଡା ଅଛି ଗୁଡୁଲି, ବହୁତ ଦେହ ଖରାପ ହେଉଛି। ରାତି 2ଟା ହେଲାଣି, ତଥାପି ମୁଁ ଏଠି ଚେଇଁକି ବସିଛି। ଦେଖନ୍ତୁ, ହାମ ଖାଇବୁ, ଉଠୁ ଉଠୁ, ହାମ ଖାଇବୁ, ଉଠୁ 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 ଗୁଡୁଲି, ଉଠୁ ଉଠୁ ଉଠୁ, ଉଠିଲୁ। ବହୁତ ଜୋରସେ ଥଣ୍ଡା ହେଇଯାଇଛି, ବହୁତ ଜୋରସେ ଥଣ୍ଡା ହେଇଛି, ବହୁତ ଜୋରସେ ଥଣ୍ଡା ଜ୍ୱର ବହୁତ ଜୋରସେ ହେଇଯାଇଛି ଗୁଡୁଲିକି। ମାସେ 8 ଦିନ ହେଇଛି ତାର, ଅବିକା ଥଣ୍ଡା ଜ୍ୱର ବହୁତ ଜୋରସେ ହେଇଛି, ଇନଫେକ୍ସନ୍ ହେଇଗଲା ଗୁଡୁଲିକୁ, ବହୁତ ଜୋରସେ ଇନଫେକ୍ସନ୍ ହେଇଯାଇଛି ସେ, ସେଥିପାଇଁ ତାକୁ ଔଷଧ ଦିଆହେଉଛି, ପାରାସିଟାମଲ୍, ସିନାରେଷ୍ଟ, ଆଣ୍ଟିବାୟୋଟିକ୍, ନୋଜାଲ୍ ଡ୍ରପ୍। ଗୁଡୁଲି ଉଠୁ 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 ଉଠୁ, ଖାଇବୁ, ଉଠୁ, ହାମ ଖାଇବୁ, ଉଠୁ। ଘଣ୍ଟେ 2 ଘଣ୍ଟାରେ ଥରେ ସେ ତାଙ୍କ ମାଆଙ୍କଠୁ ଖାଉଛି, ଯାହାଫଳରେ ମୋତେ ଉଠେଇବାକୁ ପଡ଼ୁଛି। ରାତି 2ଟା ହଉ 1 ହଉ, ମୋତେ ଉଠେଇବାକୁ ପଡ଼ୁଛି। ଅବିକା ସବୁଦିନ ତ ମୁଁ ଏମିତି ରାତି 3ଟା 4ଟାରେ ଶୁଏ, ସବୁଦିନ ମୁଁ ଚେଇଁଥାଏ, କିନ୍ତୁ ତା ଦେହ ଖରାପ ଯୋଗୁଁ ମୋତେ ବସିବାକୁ ପଡ଼ୁଛି ପୁରା କଣ୍ଟିନ୍ୟୁ ତା ପାଖରେ ପଡ଼ିଛି। ଇଏ ଗୁଡୁଲି ଶୋଇଲା, ଖାଇ ପିଇକି ଶୋଇଲା, ଗଧ ପଡ଼ିଛି ଆମର ଏଠି। କ'ଣ ହେଲା ଗୁଡୁଲି, ଏମିତି କାହିଁ ହେଉଛୁ?